କିଛି ସମୟର ଅପେକ୍ଷା ଏବଂ ଇଏ ସମୟ ଯେତେବେଳେ ଆସିବ ଏବଂ କାଳିଆ ସାଆନ୍ତଙ୍କର ଆଜି ପୁଣି ଆଉଥରେ ରତ୍ନ ଭଣ୍ଡାରର ଗଣତି ମଣତି କରାଯିବ। ଦିନ 11:30ରୁ ଏ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଭିତର ବାହାର ଯେତେବେଳେ ଗଣତି କଥା ଆସୁଛି, ରତ୍ନ ଭଣ୍ଡାର କଥା ଆସୁଛି, ସେତେବେଳେ ଆଜି ଏ ପ୍ରକ୍ରିୟା ପୁଣି ଆଉଥରେ ଆରମ୍ଭ ହେବ ଏବଂ ସମସ୍ତଙ୍କର ଉପସ୍ଥିତିରେ ବୈଠକ କରାଯାଇଥିଲା ଗତକାଲି ଏବଂ ଆଜି ଏହାର ଗଣତି ମଣତି ଯେତେବେଳେ କରାଯିବ, ଛତିଶା ନିଯୋଗ ବୈଠକ କାଲି ବସି ସାରିଛି ଏବଂ ଆଜି ଗଣତି ମଣତି କରାଯିବ ଏବଂ କିପରି ଭାବେ ସୁରକ୍ଷିତ କରାଯିବ, ଶୃଙ୍ଖଳିତ ଭାବେ ଇଏ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, ତାକୁ ଉପରେ ମଧ୍ୟ ନିଶ୍ଚିତ ଭାବେ ଇଏ ପ୍ରାଧାନ୍ୟ ଦିଆଯାଉଛି। ଯେତେବେଳେ ଇଏ ସୂଚନା ରହିଛି, ଦିନ 11:30ରୁ ଏ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେତେବେଳେ ଏ ପ୍ରକ୍ରିୟା ଜାରି ରହିବ, ସେହି ସମୟରେ କିପରି ଭାବେ ଶ୍ରଦ୍ଧାଳୁ ଦର୍ଶନ କରିବେ ତାକୁ ନେଇ ମଧ୍ୟ ଇଏ ମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଏ ବାବଦରେ ପୁରୁଣା ଯାହା ରେକର୍ଡ ଗୁଡ଼ିକ ରହିଛି ସେଇ ଆଧାରରେ ମଧ୍ୟ ସମସ୍ତ ପ୍ରକାରର ଗଣତି ମଣତି କରାଯିବା ନେଇ ଯାହା ସୂଚନା ଦିଆଯାଇଥିଲା। ଯଦି ପୁରା ଚିତ୍ର ବା ପୁରା ସୂଚନା ଯାହା ରହିଛି ତା ଉପରେ ଆଲୋଚନା କରିବା, ତେବେ ଇଏ ରତ୍ନ ଭଣ୍ଡାର ଗଣତିକୁ ନେଇ ଆଜିଠୁ ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନ ଭଣ୍ଡାର। ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାର ଗଣତି ଶେଷ ହେବା ପରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବାହାର ରତ୍ନ ଭଣ୍ଡାରର ଗଣତି ହେବ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ହେବା ପରେ ପୁଣି 13 ତାରିଖ ଏବଂ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ କରାଯିବ ଏବଂ ଆଜି ପୂର୍ବାହ୍ନ 11:30ରୁ ଆରମ୍ଭ ହେବ ଏ ଗଣତି କାର୍ଯ୍ୟ ଏବଂ ତା ପୂର୍ବରୁ ସକାଳ ଧୂପ ସାରିବାକୁ ନିଷ୍ପତ୍ତି ହୋଇଥିଲା। ଗଣତି ସମୟରେ ବାହାର କାଠରୁ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ବାହାର ଭଣ୍ଡାର ଗଣତି ପ୍ରକ୍ରିୟା ଶେଷ ହୋଇ ମେଳକ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ଭଣ୍ଡାରର ଗଣତି ହେବ। ତେବେ ଏଥିପାଇଁ ଦୁଇଟି ଟିମ୍ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ଯାହା ସୂଚନା ରହିଛି, ତେବେ 12 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ଏବଂ 13 ତାରିଖରେ ପର୍ଯ୍ୟନ୍ତ, 13 ତାରିଖ ଏବଂ 16 ଏବଂ 18 ଇଏ ତାରିଖରେ ଯେତେବେଳେ ଯାହା ସୂଚନା ରହିଛି ଗଣତି ମଣତି କାର୍ଯ୍ୟ କରାଯିବ। ଏଥିପାଇଁ ଦୁଇଟି ଟିମ୍ ମଧ୍ୟ ନିଶ୍ଚିତ କରାଯାଇଛି ଏବଂ ସେମାନେ ଏହାର କିପରି ଭାବେ ଗଣନା ଯାହା ପ୍ରକ୍ରିୟା ରହିଛି ଗଣତି ମଣତି ପ୍ରକ୍ରିୟାକୁ ଆଗକୁ ବଢାଇବେ।